ମାନେ ମିଛରେ ଖାତାରେ ଏଣ୍ଟ୍ରି କରାଯାଉଛି ଏବଂ ଚାଷୀକୁ ଧୋକା ଦିଆଯାଉଛି। ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଖବରକାଗଜରେ ବାହାରିଛି। ଏଇଟା ସରକାର ବିଭିନ୍ନ ଆଳରେ ଯେଉଁ 19,66,181 ଚାଷୀଙ୍କ ରେଜିଷ୍ଟ୍ରେସନ କଲେ, ଅର୍ଥାତ୍ ଯେଉଁମାନଙ୍କ ଠାରୁ ଧାନ କିଣିବା ପାଇଁ ସରକାର ବାଧ୍ୟ, ସେଥିରୁ ମଧ୍ୟ ହାରାହାରି 1.5 ଲକ୍ଷ ଚାଷୀଙ୍କ ନାଁକୁ ସରକାର ଚଞ୍ଚକତା କରିକିରି କାଟିଦେଲେ। ମୁଁ ରିପିଟ୍ କରୁଛି, ଏଇଟା ବିଜୁ ଜନତା ଦଳର ଡାଟା ନୁହେଁ କି ଏଇଟା ଆପଣଙ୍କର ଖବରକାଗଜରେ ବାହାରିଥିବା ଡାଟା ନୁହେଁ। ଏଇଟା ହେଉଛି ଖୋଦ୍ ଭାରତ ସରକାରଙ୍କର ଯେଉଁ ପୋର୍ଟାଲ ଅଛି, Central Food Grain Procurement Portal, Government of India, number 1। Number 2, Food Odisha Portal, Government of Odisha। Bharat ସରକାର ଏବଂ ଓଡ଼ିଶା ସରକାର ପ୍ରତିଦିନ ସକାଳ 8ଟାରେ ଯେଉଁ ଡାଟାକୁ ରିଫ୍ରେଶ୍ କରନ୍ତି, ସେ ଆଜି ସକାଳ ସୁଦ୍ଧା ଯେଉଁ ଡାଟା ଆମକୁ ମିଳିଛି ସେ ପୋର୍ଟାଲରୁ, ମୁଁ ସେ ଡାଟା ଆପଣଙ୍କୁ ଉଲ୍ଲେଖ କରୁଛି। ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆପଣ ସମସ୍ତେ ଜାଣନ୍ତି ଯେ ଏବଂ ଆମର ଦଳର ସର୍ବୋଚ୍ଚ ନେତା, ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ଏବଂ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ହଜାର ହଜାର ସଂଖ୍ୟାରେ ସବୁ ଜାଗାରେ ଚାଷୀମାନଙ୍କର ବିକ୍ଷୋଭ ଚାଲିଛି। କେଉଁଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କେଉଁଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କେଉଁଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଡାଟା ସହିତ କେବଳ ଆପଣଙ୍କୁ କେତେଟା ସୂଚନା ଦେବି ଏବଂ ଏ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଏଇଟା ମୁଁ ଯେଉଁ ଡାଟା ଆପଣଙ୍କୁ ଦେବି ଏବଂ ସରକାର କିପରି ଅସତ୍ୟ କଥା କହୁଛନ୍ତି ଧାନ ସଂଗ୍ରହ ଭାବରେ, ବିଧାନସଭାକୁ ଭ୍ରମିତ କରୁଛନ୍ତି, ଚାଷୀ କୂଳକୁ ଭ୍ରମିତ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି, ଏ ଡାଟାରୁ ତାର ପ୍ରମାଣ ଆପଣମାନେ ପାଇବେ। ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ହେବ, ସେ ଚାଷୀକୁ ଟୋକନ ଦିଆଯିବ ଏବଂ ସେ ଚାଷୀ କେବଳ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରିପାରିବ ଏବଂ ଯେଉଁ ଧାନ କି ଫୁଡ଼ କର୍ପୋରେସନ୍ ଇଣ୍ଡିଆ ଜରିଆରେ କଲେକ୍ସନ୍, ସରକାର କଲେକ୍ସନ୍ କରନ୍ତି ଏବଂ ଚାଉଳ କରିକିରି ଫୁଡ଼ କର୍ପୋରେସନ୍ ଇଣ୍ଡିଆ ତାକୁ ନିଏ। ଏବଂ ଏ ବର୍ଷ, ଚଳିତ ବର୍ଷ ଓଡ଼ିଶାରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି ପ୍ରାୟ 19,66,181 ଚାଷୀଙ୍କର, 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ କେବଳ ଏତିକି ଚାଷୀ ଅଛନ୍ତି। ଏ ରାଜ୍ୟରେ ତାଠାରୁ ଅଧିକ ଚାଷୀ ଅଛନ୍ତି, କିନ୍ତୁ ସରକାର କେବଳ ମାତ୍ର 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ସରକାର ଜାଣିଶୁଣି ସେଥିରୁ ମଧ୍ୟ ଆପଣଙ୍କର କିଛି ଚାଷୀଙ୍କର, ପ୍ରାୟ ହାରାହାରି 1.5 ଲକ୍ଷ ଚାଷୀଙ୍କର ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ସରକାର ବିଭିନ୍ନ ଆଳରେ ଯେଉଁ 19,66,181 ଚାଷୀଙ୍କ ରେଜିଷ୍ଟ୍ରେସନ କଲେ, ଅର୍ଥାତ୍ ଯେଉଁମାନଙ୍କ ଠାରୁ ଧାନ କିଣିବା ପାଇଁ ସରକାର ବାଧ୍ୟ, ସେଥିରୁ ମଧ୍ୟ ହାରାହାରି 1.5 ଲକ୍ଷ ଚାଷୀଙ୍କ ନାଁକୁ ସରକାର ଚଞ୍ଚକତା କରିକିରି କାଟିଦେଲେ। ତାକୁ ମଧ୍ୟ ଚାଷୀ ବରଦାସ୍ତ କଲେ। ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସରକାର ଭିନ୍ନ ପିକ୍ଚର ଦେଉଛନ୍ତି, ଅସତ୍ୟ କହୁଛନ୍ତି। ଏଇ ଯେଉଁ ଡାଟା ମୁଁ ଦେଉଛି, ଏଇଟା ସରକାରଙ୍କ ହିଁ ଡାଟା। ମୁଁ ରିପିଟ୍ କରୁଛି, ଏଇଟା ବିଜୁ ଜନତା ଦଳର ଡାଟା ନୁହେଁ କି ଏଇଟା ଆପଣଙ୍କର ଖବରକାଗଜରେ ବାହାରିଥିବା ଡାଟା ନୁହେଁ। ଏଇଟା ହେଉଛି ଖୋଦ୍ ଭାରତ ସରକାରଙ୍କର ଯେଉଁ ପୋର୍ଟାଲ ଅଛି, Central Food Grain Procurement Portal, Government of India, number 1। Number 2, Food Odisha Portal, Government of Odisha। Bharat ସରକାର ଏବଂ ଓଡ଼ିଶା ସରକାର ପ୍ରତିଦିନ ସକାଳ 8ଟାରେ ଯେଉଁ ଡାଟାକୁ ରିଫ୍ରେଶ୍ କରନ୍ତି, ସେ ଆଜି ସକାଳ ସୁଦ୍ଧା ଯେଉଁ ଡାଟା ଆମକୁ ମିଳିଛି ସେ ପୋର୍ଟାଲରୁ, ମୁଁ ସେ ଡାଟା ଆପଣଙ୍କୁ ଉଲ୍ଲେଖ କରୁଛି। ଏଟାକୁ କ'ଣ ସରକାର ଫାଙ୍କି ଦେବେ? ସରକାରଙ୍କ ନିଜ ଡାଟା ଏଇଟା। ତଥାପି ନିଜ ଡାଟାକୁ ବି ସରକାର ନିଜେ ଫାଙ୍କି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଡାଟା ଅନୁସାରେ ଯେଉଁ 19,66,181 ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି, ସେଥିରୁ ଚଞ୍ଚକତା କରି 1.5 ଲକ୍ଷ ଚାଷୀଙ୍କର ରେଜିଷ୍ଟ୍ରେସନ କାଟିଦେଲା ପରେ ମଧ୍ୟ ବର୍ତ୍ତମାନ ଯେତିକି ଧାନ କଲେକ୍ସନ୍ ସରକାର କରିଛନ୍ତି ଚଳିତ ବର୍ଷ, ପେଡି ପ୍ରୋକ୍ୟୁରମେଣ୍ଟ ଏଥର ହେଇଛି 31.12 ଲକ୍ଷ, ପେଡି ପ୍ରଡକ୍ସନ୍ ହେଇଛି 193.06 ଲକ୍ଷ ମେଟ୍ରିକ୍ ଟନ୍ ସାରା ରାଜ୍ୟରେ। ସରକାର ସେଥିରୁ ଫିକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଣିଛନ୍ତି ମାତ୍ର 60.09 ଲକ୍ଷ ମେଟ୍ରିକ୍ ଟନ୍। ଆପଣ ହିସାବ କରନ୍ତୁ, ପରସେଣ୍ଟେଜ କେତେ ହେଲା? ମାତ୍ର 31.12% ମେଟ୍ରିକ୍ ଟନ୍। ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହେଇଛି, ଯଦି 100 କିଲୋ ଧାନ ଉତ୍ପାଦନ ହେଇଛି, ସରକାର କିଣିଛନ୍ତି ମାତ୍ର 31 କିଲୋ। କେତେ ପରସେଣ୍ଟ ହେଲା? ଏବଂ ସରକାର ବାହାବା ମାରୁଛନ୍ତି ଯେ ସବୁ ଧାନ ଚାଷୀଙ୍କ ଠାରୁ କିଣିନେଲେ ବୋଲି। ସରକାର ଗୋଟେ ଟାର୍ଗେଟ୍ ଫିକ୍ସ ଅପ୍ କରନ୍ତି ଏବଂ ଯେତିକି ଉତ୍ପାଦନ ଧାନ ହେଇଛି, ସରକାରଙ୍କ ଟାର୍ଗେଟ୍ ତାଠାରୁ କମ୍ ଏବଂ ସେ କମ୍ ଟାର୍ଗେଟ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପୂରଣ କରିପାରିନାହାନ୍ତି। ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି ନଭେମ୍ବର 8 ତାରିଖ, ନଭେମ୍ବର 28 ତାରିଖ। ନଭେମ୍ବର ଯାଇକରି ଡିସେମ୍ବର ଗଲା, ଡିସେମ୍ବର ଯାଇକରି ଜାନୁଆରୀ ଗଲା, ଜାନୁଆରୀ ଯାଇକରି ବର୍ତ୍ତମାନ ଆଜି ହେଲା ଫେବୃଆରୀ 23 ତାରିଖ। କେତେ ମାସ ହେଇଗଲା? ଏବଂ ଏତେ ସମୟ ମଧ୍ୟ ସରକାର ଚାଷୀଙ୍କ ଠାରୁ ମାତ୍ର ସେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଏଇଟା କ'ଣ ସରକାରଙ୍କର ସଫଳତା ନା ସରକାରଙ୍କ ଚରମ ବିଫଳତା? ସରକାର ଏଟାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ବାରମ୍ବାର ସରକାର ଏତେ ଧାନ ଉତ୍ପାଦନ ହେଲା ପରେ ମଧ୍ୟ, 193.06 ଲକ୍ଷ ଧାନ ଉତ୍ପାଦନ ହେଲା ପରେ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି 73 ଲାଖ ମେଟ୍ରିକ୍ ଟନ୍। ତ ବାକି ଧାନ ଚାଷୀ କୁଆଡ଼େ ନେବେ? ବଙ୍ଗୋପସାଗରରେ ଫିଙ୍ଗିଦେବେ ନା ସରକାରଙ୍କୁ ଯୌତୁକ ହିସାବରେ ଦେବେ? ଚାଷୀ ସେ ଧାନ ନେଇକରି କରିବ କ'ଣ? ଚାଷୀ ଧାନ ବିକିବା ପାଇଁ ସମ୍ପୂର୍ଣ୍ଣ ଉପରେ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଯେତିକି ଧାନ ଉତ୍ପାଦନ ହେଲା, ସେ ସବୁ ଧାନକୁ ସରକାର ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ଗୋଟେ ମିନିମମ୍ କୋଟା ଫିକ୍ସ, ଏତିକି ଧାନ ଆମେ ନେବୁ, ଏବଂ ସେତିକି ଧାନ ମଧ୍ୟ ସରକାର କିଣି ପାରୁନାହାନ୍ତି। ନିଜେ ଛେପ ପକାଇ ନିଜେ ଚାଟୁଛନ୍ତି ସରକାର ଏବଂ ଅସତ୍ୟ କଥା କହୁଛନ୍ତି ବିଧାନସଭାରେ, ଅସତ୍ୟ କଥା କହୁଛନ୍ତି ଚାଷୀମାନଙ୍କୁ, ଅସତ୍ୟ କଥା କହୁଛନ୍ତି ଓଡ଼ିଶାବାସୀଙ୍କୁ ସରକାର। ଏବଂ ଆମେ ତାର ନିନ୍ଦା କରୁଛୁ, ଚାଷୀମାନେ ତାର ନିନ୍ଦା କରୁଛନ୍ତି। ତ ଏଇଟା ଗୋଟେ ଅତି ପ୍ରିକାରିୟସ୍ ପିକ୍ଚର ଆପଣମାନଙ୍କ ଆଗରେ ଆମେ ଦେଲୁ। ଏଇଟା ଫେର ମୁଁ ରିପିଟ୍ କରୁଛି, ଏ ଡାଟା ବିଜୁ ଜନତା ଦଳ ଡାଟା ନୁହେଁ, ଏ ଡାଟା ଆମର ଡାଟା ନୁହେଁ, ଏ ଡାଟା ନବୀନ ପଟ୍ଟନାୟକର ଡାଟା ନୁହେଁ। ଏଇଟା ହେଉଛି ଖୋଦ୍ ଓଡ଼ିଶା ସରକାରଙ୍କର ଡାଟା ଏବଂ ଏଇଟା ହେଉଛି ଖୋଦ୍ ଭାରତ ସରକାରଙ୍କ ଡାଟା। ଆପଣ ବି ସେ ଡାଟା ଦେଖିପାରିବେ। ପ୍ରତିଦିନ ସକାଳ 8ଟା ବେଳେ ଏ ଡାଟା ରିଫ୍ରେଶ ହୁଏ। ଆଜି ସକାଳ 8ଟା ବେଳେ ଯେଉଁ ଡାଟା ଭାରତ ସରକାର ପୋର୍ଟାଲରେ ଆସିଛି, ମୁଁ ସେ ଡାଟା ନୋଟ୍ କରି ଆପଣମାନଙ୍କୁ କହୁଛି। ତ କିଏ ଅସତ୍ୟ କହୁଛି? ସରକାର ଅସତ୍ୟ କହୁଛନ୍ତି, ମାନ୍ୟବର ମନ୍ତ୍ରୀ ଅସତ୍ୟ କହୁଛନ୍ତି, ନା ତାଙ୍କ ସରକାର ଅସତ୍ୟ କହୁଛି, ନା ଭାରତ ସରକାର ଅସତ୍ୟ କହୁଛନ୍ତି? କିଏ ଅସତ୍ୟ କଥା କହୁଛି? ଏବଂ ବିରୋଧୀ ଦଳ ମିଛ ପ୍ରଚାର କରୁଛନ୍ତି ବୋଲି ସରକାର ଆମ ଉପରେ ମିଛ ଅଭିଯୋଗ ଆଣୁଛନ୍ତି। ଏଇଟା ହେଉଛି ଗୋଟେ ବାସ୍ତବ ଚିତ୍ର। ତେଣୁ ଆଜି ବି ଏବଂ ଯେତିକି ଧାନ ବିକ୍ରି ହେଇଛି, ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି ବୋଲିକିରି। ଏଥର MSP 69 ଟଙ୍କା ବଢ଼ିଛି। ଆପଣ ସମସ୍ତେ ଜାଣନ୍ତି ଯେ ଭାରତ ସରକାର ଯେଉଁ CACP ସଂସ୍ଥା ଅଛି, ଯେଉଁମାନେ ପ୍ରତିବର୍ଷ ଖାଦ୍ୟଶସ୍ୟର ଦରଦାମ ଠିକ୍ କରନ୍ତି, ଏ ବର୍ଷ ସେମାନେ ଧାନର ଦାମକୁ ଗତ ବର୍ଷ ଯେତିକି ଥିଲା ତାଠାରୁ 69 ଟଙ୍କା ବଢ଼େଇ ଦେଲେ। ଆଶ୍ଚର୍ଯ୍ୟର କଥା, ସରକାର ସବୁ ନୀତି ନିୟମକୁ ଉଲ୍ଲଂଘନ କରି ସେ ଭାରତ ସରକାର ବଢ଼େଇଥିବା 69 ଟଙ୍କା ମଧ୍ୟ ଚାଷୀ ଠାରୁ ହଡ଼ପ କରିଛନ୍ତି, ଚାଷୀକୁ ଦେଉନାହାନ୍ତି। ଆପଣ ହିସାବ ଯଦି ଗୋଟେ କୁଇଣ୍ଟାଲ ଧାନ ପିଛା ସରକାର 69 ଟଙ୍କା ଚୋରି କରି କରି ନେଲେ ଚାଷୀଠାରୁ, ତାହେଲେ କେତେ ଶହ କୋଟି ଟଙ୍କା ଚାଷୀଠାରୁ ଚୋରି ଓ ଡକାୟତି କଲେ ସରକାର, ଆପଣ ଭାବନ୍ତୁ। ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଆମେ ଆଣୁଛୁ। ଜବାବ ଦିଅନ୍ତୁ ତାର ସରକାର। ଆମେ ଅଭିଯୋଗ ଆଣୁଛୁ, ମିଡ଼ିଆର ଅଭିଯୋଗ ଆଣୁଛୁ, ଓପନଲି ଅଭିଯୋଗ ଆଣୁଛୁ ଯେ ସରକାର ପ୍ରତ୍ୟେକ ଚାଷୀର ପ୍ରତ୍ୟେକ କୁଇଣ୍ଟାଲ ଧାନରୁ 69 ଟଙ୍କା ଚୋରି କରି ଡକାୟତି କରି ଖାଇଯାଉଛନ୍ତି ଏ ସରକାର। ଜବାବ ଦିଅନ୍ତୁ ସରକାର, ବିଧାନସଭାରେ ଜବାବ ଦିଅନ୍ତୁ, ବାହାରେ ଜବାବ ଦିଅନ୍ତୁ, ଚାଷୀକୁ ଜବାବ ଦିଅନ୍ତୁ, ଓଡ଼ିଶା ସରକାରକୁ ଜବାବ ଦିଅନ୍ତୁ। ବହୁତ ବଡ଼ ବଡ଼ କଥା ଏ ସରକାର କହୁଛନ୍ତି। ତେଣୁ ଯିଏ ଚାଷୀର ପେଟରେ ଲାତ ମାରି ଚାଷୀର ଟଙ୍କାକୁ ହଡ଼ପ କରୁଛି, ସେ ସରକାର ଚାଷୀ ବିରୋଧୀ ସରକାର କି ଚାଷୀ ସପକ୍ଷବାଦୀ ସରକାର? ତେଣୁ ତାର ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ହଜାର ହଜାର ସଂଖ୍ୟାରେ ଚାଷୀ ଆସିବେ ଏବଂ ତାର ପ୍ରତିବାଦ କରିବେ ରାଜରାସ୍ତାରେ ଭୁବନେଶ୍ୱର। ଆପଣ ଜାଣନ୍ତି, ଏହା ପୂର୍ବରୁ ଆମର ଅଧିକାଂଶ ଜିଲ୍ଲାରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଭାବରେ ଚାଷୀମାନଙ୍କର ସମାବେଶ ହେଇଛି ଏବଂ ଚାଷୀମାନେ ତାର ପ୍ରତିବାଦ କରିଛନ୍ତି। କିନ୍ତୁ ଏବଂ ଅନେକ ଜାଗାରେ, ଯେଉଁ ଜାଗାରେ ଚାଷୀମାନେ ପ୍ରତିବାଦ କରୁଛନ୍ତି, ଆପଣଙ୍କର ମିଡ଼ିଆରେ ଆମେ ଦେଖିଛୁ, ସେ ଜାଗାରେ ଗୁଣ୍ଡା ଲଗେଇକରି ଚାଷୀମାନଙ୍କୁ ମାଡ଼ ମରାଯାଉଛି। ଆପଣ କେବେ ଶୁଣିଥିଲେ ନବୀନ ପଟ୍ଟନାୟକ ସରକାର ଏପରି ଘଟିଥିବାର? କେବେ ଗୋଟିଏ ଉଦାହରଣ ଦେବେ ଚାଷୀକୁ ଆମେ ମାଡ଼ ମାରିଛୁ? ଚାଷୀଠୁ ମାଡ଼ ଖାଇଛୁ ଆମେ, କିନ୍ତୁ ଚାଷୀ ଉପରେ କେବେ ଆମେ ହାତ ଉଠେଇନି। ଆମ ସମୟରେ ବି ଅନେକ ସମୟରେ ଚାଷୀ ଆନ୍ଦୋଳନ ହେଉଥିଲା, ଆମେ ଡାକୁଥିଲୁ, ଆଲୋଚନା କରୁଥିଲୁ ଏବଂ ଚାଷୀ ସମସ୍ୟାର ଆମେ ସମାଧାନ କରୁଥିଲୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର, ଏଥିରେ ସନ୍ଦେହ ନାହିଁ। ଏମାନେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଏବଂ କେଉଁ ପ୍ରକାର ପ୍ରୋକ୍ୟୁରମେଣ୍ଟରେ ହେରାଫେରି ହେଉଛି, ମୁଁ ମାତ୍ର ଗୋଟିଏ ଉଦାହରଣ ଆପଣ ଦେବି। ଖବରକାଗଜରେ ବାହାରିଥିଲା ଯେ ବରଗଡ଼ ଜିଲ୍ଲାର ଗୋଟେ ଧାନ ମଣ୍ଡିରେ, ସେ ଧାନ ମଣ୍ଡିର ନାଁ ହେଉଛି ବଡ଼ ବାଉଁସେନ ପ୍ୟାକ୍ସ। ବଡ଼ ବାଉଁସେନ ବିଜେପୁର ବ୍ଲକର, ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକରେ ବଡ଼ ବାଉଁସେନ ବୋଲି ଗୋଟେ ଗାଁ ଅଛି। ସେଠି ଗୋଟେ ଧାନ ମଣ୍ଡି ଅଛି। ସେଠି ଗୋଟେ ଟ୍ରକ୍ରେ, ସେମ୍ ନମ୍ବର ଟ୍ରକ୍ରେ, ଟ୍ରକ୍ ଗୋଟିଏ, ନମ୍ବର ଗୋଟିଏ, ଡ୍ରାଇଭର ଗୋଟିଏ, ଚଲାନ ନମ୍ବର ଗୋଟିଏ ଏବଂ ସେଠି ଗୋଟେ ଟ୍ରକ୍ ଗୋଟେ ମିଲ୍କୁ ଧାନ ଗଲା। ତାର 5 ମିନିଟ୍ ପରେ ସେହି ନମ୍ବର ଟ୍ରକ୍ରେ, ସେହି ଡ୍ରାଇଭରରେ, ସେହି ଟ୍ରକ୍ରେ, ସେହି ଚେସିସ୍ ନମ୍ବରରେ ଆଉ ଗୋଟେ ଧାନ ଲୋଡ଼ ଗଲା, ଆଉ ଗୋଟେ ମଣ୍ଡି, ଆଉ ଗୋଟେ ମିଲ୍କୁ ଗଲା। କେତେ ଫ୍ରଡ଼୍ ହେଉଛି ଆପଣ ଦେଖନ୍ତୁ। ପସିବଲ୍ ଏଇଟା? ତାମାନେ ମୋଟେ ଧାନ ଯାଉନାହିଁ ଏବଂ ବହୁତ ମାନେ ମିଛରେ ଖାତାରେ ଏଣ୍ଟ୍ରି କରାଯାଉଛି ଏବଂ ଚାଷୀକୁ ଧୋକା ଦିଆଯାଉଛି। ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଖବରକାଗଜରେ ବାହାରିଛି ଏଇଟା। ତ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେ ସେମ୍ ଗାଡ଼ି, same driver, same number, same time, same ମଣ୍ଡି, ଅଲଗା ଅଲଗା ମିଲ୍କୁ ଧାନ ଯାଉଛି। How it is possible? ତେଣୁ କେଉଁ ପ୍ରକାର ଭାବରେ ଚାଷୀ ପେଟରେ ସରକାର ଲାତ ମାରୁଛନ୍ତି, ଏଇଟା ତାର ମୁଁ ଜ୍ୱଳନ୍ତ ଉଦାହରଣ ଦେଲି। ତେଣୁ ଏପରି ବହୁତ କଥା କହିବାର ଅଛି। କାଲି ଆମେ ସେ ସମାବେଶରେ ମଧ୍ୟ ଆମେ କହିବୁ। ଆମେ ଏବେ ବି ସରକାରଙ୍କୁ ଏବଂ ଆଉ ଗୋଟେ କଥା ଯେ ପେମେଣ୍ଟ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ବିଜୁ ଜନତା ସରକାର ଥିଲା, ଚାଷୀଠାରୁ ଯେତିକି ଧାନ କିଣାଯାଉଥିଲା, 48 ଘଣ୍ଟା ଭିତରେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ ଜରିଆରେ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପେମେଣ୍ଟ ହେଉଥିଲା ୱିଦିନ୍ 48 ଆୱାର୍ସ। ଗୋଟିଏ ବି ଏକ୍ଜାମ୍ପଲ୍ ଆପଣ ଦେଖାଇ ପାରିବେ ନାହିଁ ଯେଉଁଠି ଚାଷୀକୁ ପେମେଣ୍ଟ ହେଉନଥିଲା ଏବଂ ବିୟଣ୍ଡ 48 ଆୱାର ପେମେଣ୍ଟ ହେଉଥିଲା। 48 ଆୱାର ଭିତରେ ଚାଷୀକୁ ସମସ୍ତ ପେମେଣ୍ଟ ହେଉଥିଲା। ଆଜି ଯେତିକି ବି କମ୍ ଧାନ ଚାଷୀ ବିକ୍ରି କରୁଛି, ତାର ପେମେଣ୍ଟ 48 ଘଣ୍ଟା କ'ଣ, 7 ଦିନରେ ହେଉନାହିଁ, 15 ଦିନରେ ହେଉନାହିଁ, 20 ଦିନରେ ହେଉନି, 25 ଦିନରେ ହେଉନାହିଁ, ମାସ ମାସ ଲାଗୁଛି ପେମେଣ୍ଟ କରିବା ପାଇଁ।